ଖୁସି ଖବର, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆସିବାରେ କେତେ ଦିନ? ନୂଆ ଲିଷ୍ଟ ଜରୁର ଚେକ୍ କରନ୍ତୁ। ଏବେ ଗୋଟେ ଖୁସି ଖବର ଆସିକି ପହଞ୍ଚି ଯାଇଛି ମହିଳାମାନଙ୍କ ପାଇଁ, ଯାହା ତାଙ୍କମାନଙ୍କର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇକି ଏ ଅପଡେଟଟି ଅଛି। ସେ କେବେ ପଞ୍ଚମ କିସ୍ତି ଆସିବ, କେତେ ଦିନରେ, ତାହା ନୂଆ ଲିଷ୍ଟ ଚେକ୍ କରନ୍ତୁ। ତା ସହିତ ଆଜିର ସମସ୍ତ ଡିଟେଲ୍ସ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁମାନେ, ଆପଣମାନେ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ଯାହା ରହିଛି, ତାହାକୁ ବଡ଼ ଅପଡେଟ୍କୁ ନେଇକି ବିଷୟରେ ଆଲୋଚନା କରିବା। ତାହା ସହିତ ବନ୍ଧୁମାନେ, ଅନେକ ମହିଳାଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ପଞ୍ଚମ କିସ୍ତି କେବେ ଆସିବ, ନୂଆ ଲିଷ୍ଟ କେମିତି ଚେକ୍ କରିବେ, ଯଦି ନା ନାହିଁ ତେବେ କ'ଣ କରିବେ? ଯଦି ନା ନାହିଁ, ଏଇଟା ହେଉଛି ସବୁଠାରୁ ମୁଖ୍ୟ କଥା, ଯଦି ନା ନାହିଁ ତାହେଲେ କ'ଣ କରିବେ? ଆଜିର ଭିଡ଼ିଓରେ ଆମେ ଏହା ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବୁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଜମା ହେଲେ ଭୁଲନ୍ତୁ ନାହିଁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଲେଟ୍ ନ କରିକି। ସୁଭଦ୍ରା ଯୋଜନା କ'ଣ, ପ୍ରଥମେ ଜାଣିନେବା। ସୁଭଦ୍ରା ଯୋଜନା କ'ଣ ରହିଛି, ପ୍ରଥମେ ଆମେ ଜାଣିନେବା। ସୁଭଦ୍ରା ଯୋଜନା କ'ଣ କାର୍ଯ୍ୟ ବା କ'ଣ ତାର ମୁଖ୍ୟ କଥା ଜାଣିନେବା। ଓଡ଼ିଶାର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତାହା ସହିତ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ମହିଳାମାନେ ନିର୍ଦ୍ଧାରିତ ରାଶି ପାଇବେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଯାହା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ତା ସହିତ ଏହି ପର୍ଯ୍ୟନ୍ତ ଅନେକ ହିତାଧିକାରୀଙ୍କ ଖାତାକୁ ପୂର୍ବରୁ ଥିବା କିସ୍ତି ଟଙ୍କା ଯାଇସାରିଛି ମଧ୍ୟ, ମାନେ ଚତୁର୍ଥ କିସ୍ତି ଟଙ୍କା ଯାଇସାରିଛି ବୋଲି ମଧ୍ୟ କୁହାଯାଉଛି। ପୂର୍ବ ହିତାଧିକାରୀ ଯେଉଁମାନେ ରହିଛନ୍ତି ମହିଳାମାନେ, ତାଙ୍କମାନଙ୍କ ଖାତାକୁ ପୂର୍ବ କିସ୍ତି ଯାଇଯାଇଛି ବୋଲି ଯାହା କୁହାଯାଉଛି। ତା ସହିତ ପଞ୍ଚମ କିସ୍ତି କେବେ ଆସିପାରେ, ଏଇଟା ଯେଉଁ ମେନ୍ କଥା ରହିଛି, ପଞ୍ଚମ କିସ୍ତି କେବେ ଆସିପାରେ ତାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପଞ୍ଚମ କିସ୍ତି କେବେ ଆସିପାରେ ଜାଣି ନିଅନ୍ତୁ। ଏବେ ଆସନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ରହିଥିବା କଥା ଉପରେ ଆଲୋଚନା କରିବା। ସେ କଥାଟି ହେଉଛି, ପଞ୍ଚମ କିସ୍ତି କେବେ ଆସିବ? ବନ୍ଧୁମାନେ, ସରକାରଙ୍କ ପକ୍ଷରୁ ଯେତେବେଳେ ଅଧିକାରୀଙ୍କ ଘୋଷଣା ହେବ, ସେତେବେଳେ ହିଁ ସଠିକ୍ ତାରିଖ ଜଣାପଡ଼ିବ ବୋଲି କୁହାଯାଉଛି। ତାହା ସହିତ ଏହି ସମୟରେ ବିଭିନ୍ନ ମାଧ୍ୟମରେ ଅନେକ ତାରିଖ ଚର୍ଚ୍ଚା ହେଉଥିବାର ମଧ୍ୟ ଆପଣମାନେ କେବଳ ଅଧିକାରୀଙ୍କ ସୂଚନା ଉପରେ ବିଶ୍ୱାସ କରନ୍ତୁ ବୋଲି ମୁଁ ଯାହା ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଏବେ ପଞ୍ଚମ କିସ୍ତିକୁ ନେଇକି କୌଣସି ତାରିଖ ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯାଇ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କୁ କ'ଣ ପଞ୍ଚମ କିସ୍ତି କେବେ ଆସିବ ତା ତାରିଖ ଆପଣମାନେ ସର୍ବପ୍ରଥମେ ଜାଣିପାରନ୍ତୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତାହେଲେ ସର୍ବପ୍ରଥମେ ଆପଣମାନେ ପଞ୍ଚମ କିସ୍ତିର ତାରିଖ ଜାଣିପାରିବେ। ତା ସହିତ ଏହି ସମୟରେ ବିଭିନ୍ନ ମାଧ୍ୟମରେ ମଧ୍ୟ ଏହି ତାରିଖ ଗୁଡ଼ିକ ଚର୍ଚ୍ଚା ଚାଲିଛି କି ପଞ୍ଚମ କିସ୍ତି ଏଇ ତାରିଖରେ ଆସିବ। ତାହା ଉପରେ କେବେ ବି ହେଲେ ବିଶ୍ୱାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଅଧିକାରୀଙ୍କର ସୂଚନା ଆସିନି, ସେ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ନୂଆ କିସ୍ତି ଜାରି ହେବ, ତାହା ସୂଚନା ସରକାରଙ୍କ ପୋର୍ଟାଲ ଓ ସମ୍ବାଦ ମାଧ୍ୟମରେ ଜଣାଯିବ ବୋଲି କୁହାଯାଉଛି। ତା ସହିତ ସେଥିପାଇଁ ଭୁଲ ଖବରକୁ ସତର୍କ ରୁହନ୍ତୁ ବୋଲି ମୁଁ ଆପଣମାନଙ୍କୁ ସଚେତନ କରି ଦେବା ପାଇଁ ଚାହୁଁଛି କି ଭୁଲ ଖବରକୁ ଆପଣମାନେ ସଚେତନତା ଭାବରେ ରହିଥାନ୍ତୁ। ତା ସହିତ ନୂଆ ଲିଷ୍ଟ ଆସିଲେ କେମିତି ଚେକ୍ କରିବେ, ତାହା ବି ଜାଣିନେବା ନିହାତି ଆବଶ୍ୟକ। ନୂଆ ଲିଷ୍ଟ ଯଦି ଆସିକି ପହଞ୍ଚୁଛି, ତାହେଲେ ଆପଣମାନେ କେମିତି ଚେକ୍ କରିବେ, ତାହା ମଧ୍ୟ ଜାଣି ନିଅନ୍ତୁ। ବନ୍ଧୁମାନେ, ଅନେକ ପଚାରୁଛନ୍ତି ଯେ ନୂଆ ଲିଷ୍ଟ କେମିତି ଦେଖିବେ। ଆପଣମାନେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ମନ ରଖିକି ଗୋଟେ ଗୋଟେ ପଦକ୍ଷେପ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭାବରେ ଶୁଣିକି ତାହା ଅନୁସରଣ କରନ୍ତୁ। ପ୍ରଥମ ପଦକ୍ଷେପ ରହିଛି, ସୁଭଦ୍ରା ଯୋଜନାର ଅଧିକାରୀଙ୍କ ୱେବସାଇଟ୍ ଯାଆନ୍ତୁ। ଅଧିକାରୀଙ୍କ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଦ୍ୱିତୀୟ ପଦକ୍ଷେପ ରହିଛି, ବେନିଫିସିଆରୀ ଲିଷ୍ଟ କିମ୍ବା ଲାଭାର୍ଥୀ ତାଲିକା ବିକଳ୍ପ ଚୟନ କରନ୍ତୁ ମଧ୍ୟ। ତା ସହିତ ତୃତୀୟ ପଦକ୍ଷେପ ରହିଛି, ନିଜ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଓ ଗ୍ରାମର ନାଁ ଚୟନ କରନ୍ତୁ ମଧ୍ୟ। ତା ସହିତ ଚତୁର୍ଥ ପଦକ୍ଷେପ ରହିଛି, ସବମିଟ୍ କରିବା ପରେ ଆପଣଙ୍କ ତାଲିକା ନିଜ ନାଁ ଚେକ୍ କରିପାରିବେ। ଯେଉଁ ସବମିଟ୍ କରିଥିବେ ଯେଉଁ ଫର୍ମରେ, ତା ଦେହରେ ଗୋଟେ ଛୋଟ କ'ଣ ରହିଥାଏ, ତାର ଯେଉଁ ଫର୍ମ କରିଥିବେ ଆପ୍ଲିକେସନ୍ ନମ୍ବର ରହିଥାଏ, ତାହାକୁ ବି ମଧ୍ୟ ଆପଣମାନେ ପକେଇକି ଡାଇରେକ୍ଟ ଚେକ୍ କରିପାରିବେ। କେଉଁଠି? ଆଧାର ସେଣ୍ଟର ବା ଯେଉଁଠି ଆପଣମାନେ ଜନସେବା ସେଣ୍ଟରରେ ଆପଣମାନେ ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ନାଁ ତାଲିକାରେ ରହିଛି, ତେବେ ଆପଣ ଯୋଗ୍ୟ ହୋଇପାରନ୍ତି ବୋଲି କୁହାଯାଉଛି। ତା ସହିତ ନାଁ ନଥିଲେ କ'ଣ କରିବେ, ତାହା ବି ମଧ୍ୟ ଜାଣିବା ନିହାତି ଆବଶ୍ୟକ। ମୁଖ୍ୟ କଥା ଯାହା ରହିଥିଲା, ନାଁ ନଥିଲେ କ'ଣ କରିବେ, ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କର ନାଁ ଲିଷ୍ଟରେ ନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଜାଣି ରଖନ୍ତୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ପ୍ରଥମେ ନିଜର ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ତାହା ସହିତ ଆବେଦନ କୌଣସି ତ୍ରୁଟି ରହିଥିଲେ ସେହି ତ୍ରୁଟିକୁ ସଠିକ୍ କରନ୍ତୁ ମଧ୍ୟ। ତା ସହିତ ବ୍ୟାଙ୍କ ଖାତା, ଆଧାର ସଂଯୋଗ, ମୋବାଇଲ ନମ୍ବର ଇତ୍ୟାଦି ସଠିକ୍ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ତା ସହିତ କେତେକ ମାମଲାରେ ଡକୁମେଣ୍ଟ ଭେରିଫିକେସନ୍ ସମ୍ପୂର୍ଣ୍ଣ ନ ହେବାରୁ ମଧ୍ୟ ନାଁ ଆସି ନପାରିଥାଏ। କେତେକ ମାମଲାରେ ଡକୁମେଣ୍ଟ ଯେଉଁଗୁଡ଼ାକ ଆପଣମାନେ ଅପଲୋଡ଼ କରିଥିବେ, ସେଗୁଡ଼ାକ ଠିକ୍ ଭାବରେ ଭେରିଫିକେସନ୍ ହୋଇପାରିନଥିବ, ତା ଫଳରେ ଆପଣମାନଙ୍କର ନାଁ ଆସିନଥାଇପାରେ। ତା ସହିତ ଯଦି ଆପଣମାନଙ୍କର କିଛି ତ୍ରୁଟି ମଧ୍ୟ ରହୁଛି, ଆପଣମାନେ ଯେଉଁ ସବମିଟ୍ କରିଥିବେ ଯେଉଁ ଫର୍ମ ମଧ୍ୟରେ ଯଦି ଆପଣଙ୍କର ନାଁ ବା କିଛି ଆପଣମାନଙ୍କର ଆଧାର ନମ୍ବର ବି ଫୋନ୍ ନମ୍ବର ଯଦି ସଂଯୋଗ ନାହିଁ, ତାହେଲେ ଯଦି କିଛି ତ୍ରୁଟି ରହୁଛି, ତାହେଲେ ବି ମଧ୍ୟ ନାଁ ଆସିବ ନାହିଁ। ତା ସହିତ ବ୍ୟାଙ୍କରେ ଯଦି ଆପଣମାନଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ବି ମଧ୍ୟ ଆପଣମାନଙ୍କର ନାଁ ଆସିବ ନାହିଁ। କାରଣ ନା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ହେଉଛି ସୁଭଦ୍ରା ଟଙ୍କା। ତେଣୁ ଯଦି ଆପଣମାନଙ୍କର ତା ଦେହରେ ବି ମଧ୍ୟ ନ ରହିଥିବ, ତାହେଲେ ଆସିବା ସମ୍ଭବପର ହୋଇପାରିବ ନାହିଁ ବୋଲି ଯାହା କୁହାଯାଉଛି କି କ'ଣ ଆପଣମାନଙ୍କର ନାଁ। ତା ସହିତ ବ୍ୟାଙ୍କ ଡିଟେଲ୍ସ ଠିକ୍ ହେଇଥିବା ଦରକାର, ନହେଲେ ନାଁ ଆସିବ ନାହିଁ ଲିଷ୍ଟରେ। ଏଇସବୁ ଗୁଡ଼ିକ ଆପଣମାନେ ଭଲ ଭାବରେ ପୁଣି ଥରେ ଯଦି ଆପଣମାନଙ୍କର ନାଁ ନ ଆସିଛି, ପୁଣି ଥରେ ଆପଣମାନେ ଚେକ୍ କରିନିଅନ୍ତୁ। ତା ସହିତ ସତର୍କତା କ'ଣ ରହିଛି, ଆପଣମାନେ ଜାଣି ରଖନ୍ତୁ। ବନ୍ଧୁମାନେ, ସୋସିଆଲ ମିଡ଼ିଆରେ ଅନେକ ଭୁଲ ଖବର ଓ ଫେକ୍ ଯେଉଁ ଲିଙ୍କ ଗୁଡ଼ିକ ଚର୍ଚ୍ଚାରେ ଚାଲିଛି ବା ଫେକ୍ ଲିଙ୍କ ଗୁଡ଼ିକ ଚାରିଆଡ଼େ ବୁଲୁଛି, କୌଣସି ଅଜଣା ଲିଙ୍କ ଉପରେ ଜମା ବି ହେଲେ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରା ଟଙ୍କା ଲେଖା ହେଇକି ଆସୁଥିବ କି 5000 ଟଙ୍କା ସୁଭଦ୍ରା ଟଙ୍କା, ଆପଣମାନଙ୍କର ନାଁ ଯଦି କଟିଯାଇଛି, ତାହେଲେ ଏଇଥିରେ ଆପ୍ଲାଏ କରନ୍ତୁ, ଏମିତି କରିକି ଯଦି କୌଣସି ଲିଙ୍କ ବି ଆସୁଛି, କୌଣସି ବି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। କାହାକୁ OTP, bank details କିମ୍ବା ଆଧାର ନମ୍ବର ଦିଅନ୍ତୁ ନାହିଁ ଜମା ବି ହେଲେ ଭୁଲରେ ବି। ସରକାରଙ୍କ ସୂଚନା ପାଇଁ ସବୁବେଳେ ଅଧିକାରୀଙ୍କ ମାଧ୍ୟମକୁ ଅନୁସରଣ କରନ୍ତୁ। ସରକାରଙ୍କ ଯେଉଁ ସୂଚନା ରହିଛି ଯେଉଁ କ'ଣ ଆମର ସୁଭଦ୍ରା ଟଙ୍କାକୁ ନେଇକି, ଆପଣମାନେ ସବୁବେଳେ ତାର ଅଧିକାରୀମାନଙ୍କ ମାଧ୍ୟମକୁ ଅନୁସରଣ କରିକି ରହିଥାନ୍ତୁ। କେବେ ତାଙ୍କମାନଙ୍କର ନୂଆ ଲିଷ୍ଟ ଆସିକି ପହଞ୍ଚିବ, କେବେ ସୁଭଦ୍ରା ଯୋଜନାର ୫ମ କିସ୍ତି ଆସିବ, ସବୁବେଳେ ତାଙ୍କମାନଙ୍କ କଥା ଉପରେ ହିଁ ବିଲିଭ୍ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ସରକାରୀଙ୍କ ଅଧିକାରୀଙ୍କ ଉପରେ। ଯେଉଁମାନେ ସୁଭଦ୍ରା ଟଙ୍କା କ'ଣ ପ୍ରଦାନ କରାଉଛନ୍ତି, ତାଙ୍କମାନଙ୍କ ଉପରେ ହିଁ କେବଳ ବିଶ୍ୱାସ କରନ୍ତୁ। ନଚେତ୍ ଅନ୍ୟ କୌଣସି ଯେଉଁ ଫେକ୍ ଭିଡ଼ିଓ ଆସୁଛି ବା ଫେକ୍ ଲିଙ୍କ ଆସୁଛି, ତାପରେ କ୍ଲିକ୍ କରନ୍ତୁ ନାହିଁ। ଫେକ୍ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ହିଁ କ'ଣ ଅସୁବିଧାରେ ପଡ଼ିପାରିବେ। ତେଣୁ ଏହା ଆପଣମାନଙ୍କ ପାଇଁ ସତର୍କ ବଳି ରହିଲା। ତା ସହିତ ତେବେ ବନ୍ଧୁଗଣ, ଆଜି ଆମେ ସୁଭଦ୍ରା ଯୋଜନାର ୫ମ କିସ୍ତି, ନୂଆ ଲିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଜଣାଇଲୁ। ଆପଣଙ୍କ ମତରେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ପୂର୍ବ କିସ୍ତି ଟଙ୍କା ଆସିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।